ହ୍ୟାଲୋ ଆସ୍ପିରାଣ୍ଟସ୍, ନମସ୍କାର। ମୁଁ ହେଲି ସୌମ୍ୟ, ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ଭିଡ଼ିଓକୁ। ଯେମିତିକି ଆସ୍ପିରାଣ୍ଟସ୍ ଆପଣମାନେ ଜାଣିଥିବେ, ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯାହାକି ଇଗ୍ନୋର ସାଇନ୍ସର ସମସ୍ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କଭର୍ କରିବାକୁ, ଆଉ ବର୍ତ୍ତମାନ ଯାଏ 2025ରୁ ଆରମ୍ଭ କରିକି ଆମେ ବର୍ତ୍ତମାନ ଯାଏ ପହଞ୍ଚି ସାରିଲେଣି 2013 ଯାଏ, ଆଉ ବର୍ତ୍ତମାନ ହେଉଛି 2012ର ପାଳି। ଓକେ, ତ ଚାଲନ୍ତୁ କାଳ ବିଳମ୍ବ ନ କରିକି ଆମେ ଆରମ୍ଭ କରିବା। ମୁଁ ଆଶା କରୁଛି ଆପଣମାନେ ସମସ୍ତେ କପି ପେନ୍ ଧରିକି ଡିସିପ୍ଲିନ୍ ୱେରେ as a aspirant, serious aspirant ହେଇକି ନିଜର ଜବ୍ ପାଇଁ ଏବଂ କ୍ୟାରିୟର ପାଇଁ ସିରିୟସ୍ ହେଇକି ବସିଥିବେ। ଏବଂ ଯଦି କିଏ ଶୋଇଛନ୍ତି, ତାହେଲେ ସେ ଭାଇ ଭଉଣୀକୁ ମୋର ଅନୁରୋଧ, ପ୍ଲିଜ୍ ବସିଯାଆନ୍ତୁ ଆଉ ହାତରେ ଖାତା ଓ ପେନ୍କୁ ରଖନ୍ତୁ। ଆଉ ମୋର ଆଜି ରିକ୍ୱେଷ୍ଟ, ସମସ୍ତେ ଯେମିତି ପୂର୍ବ ଭଳି ଯେମିତି ସମସ୍ତେ ଆନ୍ସର୍ ମୋତେ କମେଣ୍ଟ କରିଥିଲ, ଆଜି ବି ସେମିତି କମେଣ୍ଟ କରିବ। ତେଣୁ କରିକି କୋଶ୍ଚିନ୍ ନିଜେ କରିବ, ମୋ ଆନ୍ସର୍ ଶୁଣିବନି। କରିସାରିଲା ପରେ ଶୁଣିପାରିବ, କିଛି ଅସୁବିଧା ନାହିଁ। ଆଉ କମେଣ୍ଟରେ ନିଶ୍ଚୟ ଜଣାଇବ କେତେ ରହିଲା। ଠିକ୍ ଅଛି, ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଚେଷ୍ଟା କରିବା 10ରୁ 15 ମିନିଟ୍ ଭିତରେ ଭିଡ଼ିଓକୁ ଶେଷ କରିବା ପାଇଁ। ମୁଁ ବି ଏକ୍ସପ୍ଲେନେସନ୍ ସହିତ ଚେଷ୍ଟା କରିବି 10ରୁ 15 ମିନିଟ୍ ଭିତରେ ଭିଡ଼ିଓକୁ ସାରିବା ପାଇଁ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲ, ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ରହିଲା, What happens when dilute hydrochloric acid is added with iron filing? ତା ମାନେ କ'ଣ? ଡାଇଲ୍ୟୁଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମାନେ କ'ଣ? ତା ଦେହରେ କ'ଣ ହାଇଡ୍ରୋକ୍ଲୋରିକ୍ ଏସିଡ୍ର କନସେନ୍ଟ୍ରେସନ୍ ବହୁତ କମ୍ ଅଛି, ମାନେ ଟିକେ ପାଣି ମିଶା ହେଲା ଭଳିଆ, ବୁଝିପାରୁଛନ୍ତି ନାହିଁ? ଏତେ ବହଳିଆ ନୁହଁ, ହେଲା। ତାହେଲେ HCl ସହିତ ଯଦି କ'ଣ ହେଲା, Fe ମିଶିଲା, ତାହେଲେ କ'ଣ ହେବ? FeCl ଆଉ H2ଟା ବାହାରିଯିବ, ହଁ କି ନାହିଁ? H2 ବାହାରିଗଲା ମାନେ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ। ଓକେ, ତାହେଲେ ଦେଖ, ହାଇଡ୍ରୋଜେନ୍ ଗ୍ୟାସ୍ କେଉଁଠି ବାହାରିଥିବ? Hydrogen gas and iron chloride produce, ଏକଦମ ଠିକ୍ କଥା। ଚାଲ, 82 ନମ୍ବର କ୍ୱେଶ୍ଚିନ୍। ତାପରେ ଦେଇଛି କ'ଣ? Which one of the following types medicine use for getting relief of pain? ହେରେ ଭାଇ, କ'ଣ ଏ କ'ଣ ମେଡ଼ିସିନ କଥା ପଚାରିଦେଲାଣି? କ'ଣ ମୋତେ ଆସିବ? କିନ୍ତୁ ଆମେ ଚେଷ୍ଟା କରିବା କି ନାହିଁ? ୟେସ୍। ଦେଖ, ଆଣ୍ଟିବାୟୋଟିକ୍। ଆଣ୍ଟିବାୟୋଟିକ୍ ତ ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ ମାରିବା ପାଇଁ ଅଛି, ତାହେଲେ ଏଇଟା ହେବନି। ଆଣ୍ଟାସିଡ୍ ତ ଏସିଡ୍ ହେଇଥିଲେ ତାକୁ ବେସ୍ ଦିଆ ହୁଏ, ଆଣ୍ଟାସିଡ୍ ସିଏ, ବୁଝିପାରୁଛ ନା ନାହିଁ? ଆଣ୍ଟିସେପ୍ଟିକ୍ ତ ବୀଜାଣୁ ଫିଜାଣୁ ମାରିବା ପାଇଁ ଖାତ ଫାତ ହେଲେ। ତାର ଅପସନ୍ ବଚିଗଲା କିଏ? ବୁଝିପାରୁଛ ନା? ସ୍ମାର୍ଟଲି ଖେଳିବାକୁ ପଡ଼ିବ, ହଁ କି ନାହିଁ? ଆନାଲଜେସିକ୍। ଓକେ, ଆନାଲଜେସିକ୍। ତାହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରହିଲା 83 ନମ୍ବର କ୍ୱେଶ୍ଚିନ୍। ଦେଇଛି କ'ଣ ଦେଖ, In a neuron, conversion of electrical signal, ଏଇ କ୍ୱେଶ୍ଚିନ୍ଟା ଆଗରୁ ପଡ଼ିଥିଲା, ଟୁ କେମିକାଲ ସିଗ୍ନାଲ। ଇଲେକ୍ଟ୍ରିକାଲ ସିଗ୍ନାଲକୁ କେମିକାଲ ସିଗ୍ନାଲରେ କେଉଁ ଜାଗାରେ ହୋଇଥାଏ? କେଉଁ ଜାଗାରେ ଏସବୁ କାମ ହୁଏ? କେଉଁ ଜାଗାରେ ହୁଏ? ଆକ୍ସନ୍ ଏଣ୍ଡରେ, ଟର୍ମିନାଲରେ। Okay, which of the following term does not represent electrical power? ଆଚ୍ଛା, P is equal to ଆମେ କ'ଣ ଜାଣିଛନ୍ତି? VI। P is equal to I square R, P is equal to V square by R। ଦେଖ, ଏଠି କେଉଁଟା ନାହିଁ? ହେ ଦେଖ, I R square କେବେ ହେବନି, ତାହେଲେ ଏଇଟା ହେବ ଆନ୍ସର୍। ଓକେ, ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରହିଲା 85। The two form of energy released by the tungsten filament used in bulb. ଆଚ୍ଛା, ଟଙ୍ଗଷ୍ଟନ ଫିଲାମେଣ୍ଟ ଯେଉଁ ବଲ୍ବ ଆମେ ଜାଳିଲେ, ତା ଦେହରେ କେଉଁ କେଉଁ ଏନର୍ଜି ବାହାରିବ? ଲାଇଟ୍ ଏନର୍ଜି ବାହାରେ। ଦେଖ, ଲାଇଟ୍ ଏନର୍ଜି କେଉଁଠି ଅଛି? ଏଟା ଇଲେକ୍ଟ୍ରିକାଲ ଏନର୍ଜି ହେବ ନାହିଁ। ଲାଇଟ୍ ଏଟା ହେଇପାରେ। ଆଉ heat and electrical energy ଥୋଡ଼ି ନା ବାହାରେ, ଇଲେକ୍ଟ୍ରିକାଲ ଏନର୍ଜି ୟୁଜ୍ ହୁଏ, ବାହାରେ କ'ଣ? ଲାଇଟ୍ ବାହାରେ। ଆଉ ହିଟ୍ ଏଠି ଦେଇଛି ଇଲେକ୍ଟ୍ରିକାଲ, ପୁଣି ଇଲେକ୍ଟ୍ରିକାଲ, ତାହେଲେ ହେବନି। Option B correct answer. Okay, ଦେଖ, ଏସିଡ୍ ରେନ୍ ଆସିଗଲା। Acid rain is caused by the oxide of carbon oxide ହୁଏ, ନାଇଟ୍ରୋଜେନ୍ ଅକ୍ସାଇଡ୍ ହୁଏ, ସଲଫର ଅକ୍ସାଇଡ୍ ହୁଏ, ତାହେଲେ all of the above correct answer. Okay, ପରବର୍ତ୍ତୀ ପ୍ରଶ୍ନକୁ ଯିବା। Okay, fuel used in thermal, ପୁଣି କ୍ୱେଶ୍ଚିନ୍ ଦେଲା ରିପିଟ୍। ଥର୍ମାଲ ପାୱାର ପ୍ଲାଣ୍ଟରେ କ'ଣ ସବୁ ୟୁଜ୍ ହେଇଥାଏ? ୟୁରାନିୟମ୍ ୟୁଜ୍ ହୋଇଥାଏ କି? କୁହ କୁହ କୁହ, ୟୁରାନିୟମ୍ କେବେ ୟୁଜ୍ ହୁଏ କି? ୟୁରାନିୟମ୍ ହୁଏ ନ୍ୟୁକ୍ଲିୟରରେ। ଓକେ, ତାହେଲେ ୟୁରାନିୟମ୍ ହେବନି, ୱାଟର ତ ହେବନି, ୱାଟର ହେବ ୱାଟର ପାୱାର ପ୍ଲାଣ୍ଟ ଯେଉଁଟା ହେଲା, ହାଇଡ୍ରୋ ପାୱାର ପ୍ଲାଣ୍ଟ ଯେଉଁଟା। ବାୟୋମାସ୍ ତ ନୁହେଁ, ତାହେଲେ ଫସିଲ୍ ଫୁଏଲ୍ ଯେଉଁଟା କୋଇଲା। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଚାଲନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଏଠି କ'ଣ ଦେଇଛି? A well stained leaf peel mount when observed under a high power microscope shows nuclei. ଆଚ୍ଛା, ଯଦି ଆମକୁ ଭଲସେ ପୁରା ପତଳା କରିକି ଛେଲିଦେଲେ ଗୋଟେ ପତ୍ରକୁ, ହେଲା, ବୁଝିପାରିଲ ନାହିଁ? ତାହେଲେ ସେଠି କ'ଣ ଦେଖାହେବ? ଏପିଡର୍ମାଲ ସେଲ୍ ଦେଖାହେବ, ହେଲା। ଖାଲି ଓନ୍ଲି ଏପିଡର୍ମାଲ ନା, ଏପିଡର୍ମାଲ ସେଲ୍ ଦେଖାଇଥାଏ, କାହିଁକିନା ଯେଉଁଟା ଚର୍ମ ସେଲ୍ ଗୋଟେ ଟାଇପ୍ର ହେଲା। ଗାର୍ଡ ସେଲ୍, ହଁ, ଗାର୍ଡ ସେଲ୍, ଖାଲି ଓନ୍ଲି ଗାର୍ଡ ସେଲ୍ କି ନା? ତାହେଲେ ଦୁଇଟାଙ୍କ ଦେଖ କେଉଁଠି ଅଛି? ଏଠି ଅଛି, ଏଠି ବି ଅଛି। ଷ୍ଟୋମା ଏଠି ଦେଇଛି, କିନ୍ତୁ ଏଠି ଷ୍ଟୋମା, ଆରେ ଷ୍ଟୋମା କ'ଣ ଜାଣିଛ କି ନାହିଁ? ଯେଉଁଥିରୁ ଜଳଟା ବା ବାୟୁର ଆଦାନ ପ୍ରଦାନ ହେଇଥାଏ, ବୁଝିପାରୁଛ ନାହିଁ? ତାହେଲେ ଷ୍ଟୋମା ଗୋଟେ ସେଲ୍ କି? No, stroma is a pore. Pore ମାନେ କଣା, ହେଲା, ଇଏ ଗୋଟେ ସେଲ୍ ନୁହେଁ। ତାହେଲେ ଅପସନ୍ କ'ଣ ହେବ? Option C correct answer. Okay, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରହିଲା। ସମସ୍ତେ ଜଲ୍ଦି ଜଲ୍ଦି କରୁଥିବେ। While cooking, if the bottom of the vessel, ଆଚ୍ଛା, ଭେସେଲର ତଳ ବା ପାତ୍ରର ତଳଟା ବ୍ଲାକେଣ୍ଡ ହେଇଯାଏ, ହେଲା, ତାହେଲେ ତା ମାନେ କ'ଣ? ତା ମାନେ ହେଲା ତମର ଇନ୍ଧନଟା, ଯେଉଁ ଗ୍ୟାସଟା ତୁମେ ଜାଳୁଛ, ହେଲା, ସେଟା ଭଲସେ ପୁରା ପିଓରଲି ଜଳୁନି। ଯଦି ପିଓରଲି ଜଳିଯାଆନ୍ତା, ତାହେଲେ କାର୍ବନ ବାହାରନ୍ତା ନାହିଁ ବା ଅଙ୍ଗାର ବାହାରନ୍ତା ନାହିଁ। ତାହେଲେ କ'ଣ? Fuel is not burning completely. ବୁଝିପାରିଲ ନାହିଁ? ଓକେ, ତାପରେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରହିଲା, ଇଷ୍ଟ ମଲ୍ଟିପ୍ଲାଇଜ୍ ବାଇ ଡ୍ୟାସ୍। ଆଚ୍ଛା, ଇଷ୍ଟ କେମିତି ସବୁ ମଲ୍ଟିପ୍ଲାଏ ହେଇଥାଏ? ଆର ଆନ୍ସର୍ କହିବେ ସମସ୍ତେ। ସମସ୍ତେ ଆନ୍ସର୍ କହିବେ, ଇଷ୍ଟ କେମିତି ମଲ୍ଟିପ୍ଲାଏ ହେଇଥାଏ? ବାଇ ବଡ଼ିଂ। ଆସିଲେ ସମସ୍ତଙ୍କୁ? ବାଇ ବଡ଼ିଂ। ବଡ଼ିଂ କ'ଣ? ଦେଖ, ଇଏ ହେଲା ଧର ଗୋଟେ ଇଷ୍ଟଟି ହେଲା, ପୁରା କ୍ୟୁଟ୍ ସା ଇଷ୍ଟ ଗୋଟେ ହେଲା, ପୁରା ହସଖୁସି। ଯେତେବେଳେ ତାର ରିପ୍ରଡକ୍ସନ୍ର ଟାଇମ୍ ହେବ, ସେ କ'ଣ କରିବ? ଏଇଠୁ ଗୋଟେ ବଡ଼ଟେ ବାହାର କରିବ, ଗୋଟେ ଛୋଟ ଅଂଶଟେ ବାହାର କରିବ। ତାପରେ ଧୀରେ ଧୀରେ ଏଇଟା ବଡ଼ ହେବ, ଆହୁରି ବଡ଼ ହେବ। ତାପରେ କିଛି ଦିନ ପରେ ଏଇଟା ଅଲଗା ହେଇଯିବ, ଇଏ ନିଜେ ଗୋଟେ ପୁଣି ଚଲତା ଫୁଲତା ଇଷ୍ଟ ହେଇଯିବ। ବୁଝିପାରିଲ କି ନାହିଁ? କ୍ଲିଅର? ଆଗକୁ ଯିବା। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ। ଦେଖ, 91, the percentage of water absorbed by the resin. Resin କେଉଁଟା କହିଲ? ଗୋଟେ ଅଛି ରେଜିନ୍, ଗୋଟେ ଜିନିଷ ଗୋଟେ ହେଲା ତ, ଯିଏକି ୱାଟର ଆବଜର୍ଭ କରେ ହେଲା। ଏଇଟା କାହା ଉପରେ ଡିପେଣ୍ଡ କରେ? ଯେତେ ସିଏ ଓଜନିଆ ହେବ, ଯେତେ କ'ଣ ହେବ, ତା ଭିତରେ ମାସ୍ ରହିବ, ଯେତେ ଓଜନିଆ ହେବ, ୱେଟ୍ ତାର ଅଧିକ ହେବ, ସେ ସେତେ କ'ଣ କରିବ? ଆବଜର୍ଭ କରିବ ହେଲା। ତାହେଲେ directly proportional to the weight of the dry resin. Okay, clear? ଆଗକୁ ଯିବା। According to law of the reflection, ଆଚ୍ଛା, law of reflection, the angle of incident is equal to angle of the reflection. ଠିକ୍ ଅଛି, ଏକଦମ ଠିକ୍। ତାହେଲେ ଅପସନ୍ ଏ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେବା, the character transmitted from parents to offspring. ଆଚ୍ଛା, ବାପା ମାଆଙ୍କର ଗୁଣ ଯଦି ଆମ ପିଲା ପାଖକୁ ଆସୁଛି ହେଲା, ତାହେଲେ ଏଟା କାହା ପାଇଁ ଆସୁଛି? ଜିନ୍ସ ପାଇଁ। ବୁଝିପାରିଲା ନାହିଁ? କାହା ମାଧ୍ୟମରେ ଆସୁଛି? ଜିନ୍ସ। ଜିନ୍ସରେ ହିଁ ଥାଏ ହେଲା ବାପା ମାଆଙ୍କର ଗୁଣ। ଓକେ, ଚାଲ, 94 ତମ ପାଖରେ ରହିଲା, ସମସ୍ତେ କରିବେ। 95 question, the branch of biology dealing with the transmission of characters from one generation to another. ହେଲା, ଏଇ ଯେଉଁ ବାୟୋଲୋଜି ଯେଉଁ ବ୍ରାଞ୍ଚଟା ଏଇଟା ଡିଲ୍ କରେ, ସେଟାକୁ କ'ଣ କୁହନ୍ତି? ଜେନେଟିକ୍ସ। କ'ଣ କୁହନ୍ତି? ଜେନେଟିକ୍ସ। ହେଲା, ସାଇକୋଲୋଜି ଦେଇଛି, ସରି, ଫିଜିଓଲୋଜି। ଫିଜିଓଲୋଜି ହେଲା କ'ଣ? ବଡି ପାର୍ଟ ସବୁ ସେସବୁର। ଓକେ, ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ, SI unit of converging ability of lens. ଏଇଟା ପୁଣି ପଡ଼ିଲା, କନଭର୍ଜିଂ ଆବିଲିଟି ଅଫ୍ ଲେନ୍ସ। ଯେଉଁ ଏଇଟା ହେଲା ତୁମର ଆଖି ହେଲା, ଏଇ ଯେଉଁ ଲାଇଟ୍ର ଯେଉଁ ଲାଇଟ୍ ଆସିଲା ପରେ ହେଲା, ଲାଇଟ୍କୁ ଯେଉଁ ବଙ୍କେଇ ଦେଇକି ତୁମକୁ ଆସିକି କେଉଁଠି ପକାଉଛି? ଏଠି ରେଟିନା ଭିତରେ ପକାଉଛି ହେଲା। ତାହେଲେ ଯେଉଁ ବଙ୍କେଇବା ପାୱାରଟା, ଏଟାକୁ କ'ଣ କୁହନ୍ତି? ବଙ୍କେଇବା ଶକ୍ତିକୁ କ'ଣ କୁହନ୍ତି? ପାୱାର କୁହନ୍ତି ହେଲା। ଆକୁ ମାପନ୍ତି କେଉଁଥିରେ? ଡାୟପ୍ଟରରେ ମାପନ୍ତି। ଓକେ, ସେ କହୁଛି ଏସ୍ଆଇ ୟୁନିଟ୍ କ'ଣ? ତାହେଲେ କ'ଣ? ଡାୟପ୍ଟର। Okay, clear? ଚାଲ ଆଗକୁ ଯିବା। ଡାୟପ୍ଟର ଫର୍ମୁଲା କ'ଣ? D is equal to 1 by F. ଆଗକୁ ଯିବା। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ, ଆନ୍ ଆଲୟ is. Alloy କ'ଣ? ମିଶ୍ର ଧାତୁ। କ'ଣ ଗୋଟେ ଏଲିମେଣ୍ଟ କି ନା? ୟା ତ ବହୁତ ସାରା ଥାଏ। କମ୍ପାଉଣ୍ଡ କି ନା? ଏଟା କ'ଣ? Homogeneous mixture. Heterogeneous mixture. Heterogeneous ମାନେ ଏଇଟା ଭଲସେ ମିଶି ନଥାଏ କି ନା? ଭଲସେ ମିଶିଥାଏ। ଭଲସେ ମିଶି ନଥାଏ କେଉଁଟା? ଏଥର କହିବ ବାଲି ମାଟି ହେଲା, ଏଟା କ'ଣ ଭଲସେ ମିଶିଲା କି ନାଇଁ? କିନ୍ତୁ ହୋମୋଜିନିୟସ୍ ମିକ୍ସଚରରେ ପୁରା ମିଶି ଯାଇଥିବ, ପୁରା ପ୍ରତି ଅଂଶରେ କ'ଣ ଅନୁପାତ ସମାନ ଥିବ। ବୁଝିପାରୁଛ କି ନାହିଁ? କ୍ଲିୟର? ଚାଲ ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ, ଦ ଫସିଲ୍ ରିମେନ୍ସ ହେଇ ଅଫ୍ ଆର୍କିଓପ୍ଟେରିକ୍ସ। ଏ କୋଶ୍ଚିନ୍ଟା ଅଲରେଡ଼ି ପଡ଼ିସାରିଛି। ଆର୍କିଓପ୍ଟେରିକ୍ସ କ'ଣ? ରେପ୍ଟାଇଲରୁ ବା ସାପ ଫାପରୁ କ'ଣ ତିଆରି ହେଇଛି? ବାର୍ଡ଼ ଯେତେବେଳେ ତିଆରି ହେଲେ ବା କନଭର୍ଟ ହେଲେ, ସେଇ ମଝିରେ ଯେଉଁ ରୂପଟା ଥିଲା, ସେଟା କ'ଣ କୁହନ୍ତି? ଆର୍କିଓପ୍ଟେରିକ୍ସ କୁହନ୍ତି। ବୁଝିପାରୁଛ ନାଇଁ? ଆଗେ ରେପ୍ଟାଇଲ୍ ଥିଲେ, ତାପରେ ଆର୍କିଓପ୍ଟେରିକ୍ସ ହେଲେ, ତା ଦେହରୁ ବାର୍ଡ଼ ହେଲେ। କେମିତି ଜଣାପଡ଼ିଲା ଇଏ ସେଇ ବୋଲି? କାହିଁକିନା ଆ ଦେହରେ ବାର୍ଡ଼ର ଗୁଣ ଅଛି ଆଉ ରେପ୍ଟାଇଲ୍ ବା ସାପର ଗୁଣ ଅଛି। ବାର୍ଡ଼ର ଗୁଣ କ'ଣ ଅଛି? ଆର ଫିଦର୍ସ ଅଛି, ମାନେ ଲୋମ ବଗେରା, ବୁଝିଲ ନାଇଁ? ଆଉ ରେପ୍ଟାଇଲ୍ର ଗୁଣ କ'ଣ ଅଛି? ଆ ଦେହରେ ଲାଞ୍ଜ ଅଛି। ବୁଝିପାରୁଛ? ତାମାନେ ଇଏ ହେଲା ଦୁଇ ଜଣଙ୍କର ମିଶ୍ରଣ। ଓକେ, ଆଗକୁ ଯିବା। ଠିକ୍ ଅଛି, ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରହିଲା। କେହି ଟାଇମ୍ ୱେଷ୍ଟ ନ କରିକି ସମସ୍ତେ ହଲ୍ଲା ବୋଲ ଦିଅ ଜଲ୍ଦି। The peace maker, a peace maker is meant for. Peace maker କାହା ପାଇଁ ହେଇଥାଏ? ପିସ୍ ମେକର ମନେ ଅଛି? ପିସ୍ ମେକର ଗୋଟେ ୱେବ୍ ସିରିଜ୍ ତ ଥିଲା ହେଲା, ସେଟା ଛାଡ଼। ପିସ୍ ମେକର କ'ଣ? What is peace maker? Peace maker ହେଲା ତୁମ ଜୀବନର ଶାନ୍ତି ଦେବା ପାଇଁ ଥାଏ ହେଲା। ବୁଝିପାରିଲେ କି ନାହିଁ? ତୁମ ହୃଦୟକୁ ଶାନ୍ତି ଦେବା ପାଇଁ ଥାଏ। ତା ମାନେ କ'ଣ? ଇଏ ହୃଦୟର ଧଡ଼କନକୁ ମେଣ୍ଟେନ୍ କରିକି ରଖିଥାଏ ହେଲା। ବୁଝିପାରୁଛ କି ନାହିଁ? ଟ୍ରାନ୍ସପ୍ଲାଣ୍ଟିଂ ଅଫ୍ ହାର୍ଟ ନା, ହାର୍ଟ ଟ୍ରାନ୍ସପ୍ଲାଣ୍ଟ ନୁହଁ, ରେଗୁଲେଟ୍ ହାର୍ଟ ବିଟ୍। ବୁଝିପାରୁଛ ନାହିଁ? ହାର୍ଟ ବିଟ୍ ଅଧିକ ହେଲେ କଣ୍ଟ୍ରୋଲ କରିବ, ଲୋ ହେଲେ ବି କଣ୍ଟ୍ରୋଲ କରିବ। ଠିକ୍ ଅଛି, ଓକେ, ଚାଲ। ତାପରେ କ'ଣ ଦେଇଛି? ଲାଷ୍ଟ ଦୁଇଟି କୋଶ୍ଚିନ୍ ପାଖରେ ଆମେ ପହଞ୍ଚିଗଲେ। Renewable energy is preferred over conventional energy as they are. ଆଚ୍ଛା, ରିନ୍ୟୁଏବଲ୍ ଏନର୍ଜିକୁ ଆମେ କାହିଁକି ବେଶୀ ପ୍ରିଫର୍ କରିବା ଦରକାର? କାହିଁକି ନା ସେଟା କ'ଣ? ହାଇ ଏଫିସିଏନ୍ସି ନା ନନ୍ ଏକ୍ଜଷ୍ଟେବୁଲ୍, କଷ୍ଟଲି ନୁହେଁ, ନନ୍ ଏକ୍ଜଷ୍ଟେବୁଲ୍ ହେବ। ବୁଝିପାରିଲ ନାହିଁ? ମାନେ ସରିବନି ଗୋଟେ ଟାଇପ୍ର। ଓକେ, ତ ସେଞ୍ଚୁରୀରେ ଆମେ ପହଞ୍ଚିଗଲେ। ଆଶା କରୁଛି ଆସ୍ପିରାଣ୍ଟସ୍ ମାନେ ଆପଣମାନେ ବି ଠିକ୍ ଜାଗାରେ ପହଞ୍ଚିଥିବେ। ଆଉ ଶେଷ ପ୍ରଶ୍ନକୁ ଆପଣମାନଙ୍କୁ ସ୍ୱାଗତ। ଦେଖାଯାଉ ଶେଷ ପ୍ରଶ୍ନ। The pH of gastric juice released during digestion. ଆଚ୍ଛା, କ'ଣ କହିଲା? ଯେଉଁ pH of gastric juice released during digestion, ହଜମ ହେଲା ବେଳେ ଯେଉଁ ଗ୍ୟାଷ୍ଟ୍ରିକ୍ ଜୁସ୍ ବାହାରେ ହେଲା, ଯେଉଁଥିରେ HCl ଥାଏ। HCl ମାନେ ଏଇଟା କ'ଣ? ଗୋଟେ ଏସିଡ୍। ଏସିଡ୍ ମାନେ ତାର pH value କ'ଣ ହେବ? 7ରୁ କମ୍ ହେବ। ଓକେ, ତାହେଲେ option 1 is the correct answer. ବୁଝିପାରିଲେ ସମସ୍ତେ? ତାହେଲେ ଆଜିର ସେସନ୍ ଆମର କେତେ ସରିଲା? 10 ମିନିଟ୍ 33 ସେକେଣ୍ଡ ବା 35 ସେକେଣ୍ଡ। Okay, very good. ତ ଆଶା କରୁଛି ଆପଣମାନଙ୍କର ବି ସରିଥିବ ହେଲା। ତ ଏମିତି କଲେ ଆପଣମାନେ ନିଶ୍ଚିତ ଯେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ନିଶ୍ଚିତ ସୁନିଶ୍ଚିତ ଭାବେ ଆପଣମାନେ କ୍ୱାଲିଫାଇ କରିବେ। ମୁଁ ଆପଣମାନଙ୍କ ସାଙ୍ଗରେ ଅଛି। ଯାହା ବି ମୋ ଦ୍ୱାରା ହେଇପାରିବ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିବି। I hope everything is clear. ଯଦି ବି କିଛି ଦ୍ୱନ୍ଦ୍ୱ ରହିଯାଇଥାଏ ମନରେ, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆଜି କେତେ ସ୍କୋର କଲେ, that is important. Out of 20 ଆପଣ ସେଇଟା କେତେ ସ୍କୋର କଲେ, ଏକ୍ସ ଆମାଉଣ୍ଟ, ଆପଣ ସେଇଟା ନିଶ୍ଚୟ କମେଣ୍ଟରେ ନିଶ୍ଚୟ ଜଣାଇବେ ହେଲା। ମୁଁ ବି ଜାଣେ ଯେଉଁ ପିଲାମାନେ ମୋ ସହ ବା ଯେଉଁ ଆସ୍ପିରାଣ୍ଟସ୍ ମାନେ ମୋ ସହ ଯୋଡ଼ି ହେଇକି ଅଛନ୍ତି, ତାଙ୍କର ଇମ୍ପ୍ରୁଭମେଣ୍ଟ କେମିତି କ'ଣ ହେଉଛି, ଆଉ କେଉଁ କୋଶ୍ଚିନ୍ଟା ଡାଉଟ୍ ରହିଗଲା ବା ଟିକେ ଆଉ ତା ଉପରେ ଟିକେ ଏକ୍ସପ୍ଲେନେସନ୍ ଦରକାର, ତ ସେ କୋଶ୍ଚିନ୍ ବି ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଯାହାକୁ ଏସବୁ ଭିଡ଼ିଓର ଆବଶ୍ୟକତା ଅଛି, ତାଙ୍କ ପାଖକୁ ଏ ଭିଡ଼ିଓ ଗୁଡ଼ା ନିଶ୍ଚୟ ପଠାନ୍ତୁ, ଆପଣଙ୍କ ଭାଇ ଭଉଣୀ ସାଙ୍ଗସାଥି ସମସ୍ତଙ୍କ ପାଖକୁ। ଠିକ୍ ଅଛି। ଆଉ I hope everything is well and you are preparing well. ଆଉ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you very much. Jay Hind. Stay safe.